ବଡ଼ ଖବର ଆସୁଛି, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ। ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍। ଉତ୍ତରାଖଣ୍ଡରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟିକୁ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ମାଷ୍ଟର ମାଇଣ୍ଡ, ଯିଏ ମୋଷ୍ଟ ୱାଣ୍ଟେଡ୍ ଥିଲା, ଯାହାକୁ ଦୀର୍ଘ ଦିନ ଧରି, ମାସାଧିକ କାଳ ଧରି କ୍ରାଇମବ୍ରାଞ୍ଚ ଖୋଜୁଥିଲା, ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି, ଯାହାକୁ ଉତ୍ତରାଖଣ୍ଡରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏ ବଡ଼ ଖବର ଆସୁଛି, ଉତ୍ତରାଖଣ୍ଡରୁ ଗିରଫ ହେଲା ଶଙ୍କର ପୃଷ୍ଟି। ଏ ଶଙ୍କର ପୃଷ୍ଟି ଯିଏକି ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଏବଂ ଶଙ୍କର ପୃଷ୍ଟିକୁ ଖୋଜୁଥିଲା କ୍ରାଇମବ୍ରାଞ୍ଚ, ସିଏ ହିଁ ମାଷ୍ଟର ମାଇଣ୍ଡ ଥିଲା ଏବଂ ଶଙ୍କର ପୃଷ୍ଟି ଶେଷରେ ଧରା ପଡ଼ିଛି ଉତ୍ତରାଖଣ୍ଡରୁ। ଏ ଶଙ୍କର ପୃଷ୍ଟିକୁ ଧରିଛି କ୍ରାଇମବ୍ରାଞ୍ଚ। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଉତ୍ତରାଖଣ୍ଡରୁ କ୍ରାଇମବ୍ରାଞ୍ଚ ଗିରଫ କଲା ଶଙ୍କର ପୃଷ୍ଟିକୁ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ଯିଏ ହେଉଛି ମାଷ୍ଟର ମାଇଣ୍ଡ, ତାକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଦୀର୍ଘ ଦିନ ଧରି ସେ ଫେରାର ଥିଲା। ଏ ଘଟଣା ପରଠୁ ଏବଂ କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଥିଲା ତାକୁ ଖୋଜିବା ପାଇଁ। ଯେଉଁମାନଙ୍କୁ ଗିରଫ କରିଥିଲା ସେମାନଙ୍କୁ ପଚରା ଉଚରା କରୁଥିଲା, ମୁହାଁମୁହିଁ ଜେରା କରୁଥିଲା ଯେ ଶଙ୍କର ପୃଷ୍ଟି କେଉଁଠି ଅଛି। ଶଙ୍କର ପୃଷ୍ଟି ଫେରାର ହୋଇଯାଇଥିଲା ଏବଂ ଶଙ୍କର ପୃଷ୍ଟି ଉତ୍ତରାଖଣ୍ଡରେ ଲୁଚିଥିଲା ଏବଂ ଉତ୍ତରାଖଣ୍ଡରୁ ତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରୁଛି। ଇଏ ବଡ଼ ସୂଚନା ଆସୁଛି ଯେ କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟିକୁ ଶେଷରେ ବାନ୍ଧିଛି, ଯିଏକି ଇଏ ପୁରା କେଳେଙ୍କାରୀର ମାଷ୍ଟର ମାଇଣ୍ଡ। ଏବେ ଶଙ୍କର ପୃଷ୍ଟି ହିଁ କହିବ ଯେ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଆଉ କେଉଁ କେଉଁ ବଡ଼ ହାତ ଏଥିରେ ଅଛି। ଇଏ କେଳେଙ୍କାରୀ କେବଳ ଦୁଇଟି ରାଜ୍ୟ ନା, ଆହୁରି ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଛି। ଏ ଶଙ୍କର ପୃଷ୍ଟି ଯିଏକି ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା, ଯିଏକି ଅନେକ ଲୋକଙ୍କୁ ନିଜ ଅଣ୍ଡରରେ ରଖିଥିଲା ଏବଂ ସିଏ ପୁରାପୁରି ଏଜେଣ୍ଟ ଭାବରେ ତାର କାମ କରୁଥିଲେ ଏବଂ କେମିତି ଅନେକ ପରୀକ୍ଷାର୍ଥୀଙ୍କୁ ନେଇ ବାହାରକୁ ଯାଉଥିଲା ବସ୍ ଏବଂ ଧରା ପଡ଼ିଥିଲା। ତାପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା, କେମିତି ପୋଲିସ ଚାକିରି ପାଇଁ କୋଟି କୋଟି ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କାର ଏଠି ବେପାର ଚାଲିଥିଲା। ତାର ପର୍ଦ୍ଦାଫାଶ ଯେତେବେଳେ କ୍ରାଇମବ୍ରାଞ୍ଚ କଲା ଏବଂ ଶଙ୍କର ପୃଷ୍ଟିକୁ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ନାକେଦମ ହୋଇଛି। ଶଙ୍କର ପୃଷ୍ଟି ଶେଷରେ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଛି। ଉତ୍ତରାଖଣ୍ଡରୁ କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟିକୁ ଗିରଫ କରିଛି। ଇଏ ହେଉଛି ସେଇ ଶଙ୍କର ପୃଷ୍ଟି ଯାହାକୁ କ୍ରାଇମବ୍ରାଞ୍ଚ ଦୀର୍ଘ ଦିନ ଧରି ଖୋଜୁଥିଲା ଏବଂ ଶେଷରେ ତାକୁ ଉତ୍ତରାଖଣ୍ଡରୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଇଏ ବଡ଼ ଖବର ଆସୁଛି ଯେ ଶଙ୍କର ପୃଷ୍ଟି ଶେଷରେ ପଡ଼ିଛି କ୍ରାଇମବ୍ରାଞ୍ଚ ପଞ୍ଝାରେ, ଯିଏକି ଦୀର୍ଘ ଦିନ ଧରି ଲୁଚି ରହିଥିଲା ଏବଂ ଉତ୍ତରାଖଣ୍ଡରୁ ତାକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଗିରଫ କରିଛି। କ'ଣ ସେ ଉତ୍ତରାଖଣ୍ଡରେ ହିଁ ସେବେଠୁ ରହିଥିଲା ନା ଆଉ କେଉଁ କେଉଁ ରାଜ୍ୟରେ ବି ସେ ଲୁଚିଥିଲା, କେଉଁଠି ସେ ରହିଥିଲା, ଠିକଣା ବଦଳାଇଥିଲା କି ନାହିଁ, ସେ ବାବଦରେ ହୁଏତ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବ। କିନ୍ତୁ ଶଙ୍କର ପୃଷ୍ଟିକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବାନ୍ଧିଛି, ଗିରଫ କରିଛି କ୍ରାଇମବ୍ରାଞ୍ଚ, ଶେଷରେ ତା ପାଖରେ ପହଞ୍ଚି ଯାଇଛି ଏବଂ ଏ ଶଙ୍କର ପୃଷ୍ଟି ହିଁ କେଳେଙ୍କାରୀର ଆଉ ଯେଉଁ ଫର୍ଦ୍ଦ ରହିଛି ତାକୁ ଖୋଲିବ, କାହିଁକିନା ଇଏ ଯେହେତୁ ମାଷ୍ଟର ମାଇଣ୍ଡ, ୟା ପାଖରେ ଅନେକ ସୁରାଗ ଲୁଚି ରହିଛି, ଅନେକ ସତ ଲୁଚି ରହିଛି, ଯାହା କ୍ରାଇମବ୍ରାଞ୍ଚକୁ ମିଳିବ ବୋଲି ଏଠି ଆଶା କରାଯାଇପାରେ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଆଲୋକ, ଶଙ୍କର ପୃଷ୍ଟି ଶେଷରେ ଗିରଫ ହେଲା।
ଆପଣ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଯୋଉ କେଳେଙ୍କାରୀ ଘଟଣା ହେଇଥିଲା, ପରୀକ୍ଷାରେ ଯୋଉ କେଳେଙ୍କାରୀ ହେଇଥିଲା, ସେ କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଥିଲା ଶଙ୍କର ପୃଷ୍ଟି। ଏବଂ ଏ ଶଙ୍କର ପୃଷ୍ଟି ଦୀର୍ଘ ଦିନ ଧରି କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଘୁରି ବୁଲୁଥିଲା ଏବଂ ତାକୁ ଧରିବା ପାଇଁ ବିଭିନ୍ନ ଆଡେ ଛାପା ମାରୁଥିଲା କ୍ରାଇମବ୍ରାଞ୍ଚ ଟିମ୍। ଶେଷରେ ଏଇ ଯେହେତୁ ଏଇ ଘଟଣାର ଏଇ ଶେଷରେ ସେ କ୍ରାଇମବ୍ରାଞ୍ଚ କବ୍ଜାରେ ପୁଣି ଶଙ୍କର ପୃଷ୍ଟି ଧରା ପଡିଛି। ଗଲା ପୁଲିସର କହିବା ମାନେ ବିଶେଷ ସୂତ୍ରରୁ ଜଣାପଡିଛି କି କ୍ରାଇମବ୍ରାଞ୍ଚ ତାକୁ ଧରିବା ପାଇଁ ବିଭିନ୍ନ ଜାଗାରେ ତାକୁ ଜଗିକି ରହିଥିଲା। ଦିଲ୍ଲୀରେ ତାର ଗୋଟେ ଠିକଣା ରହିଥିଲା, ସେଠି ମଧ୍ୟ ଜଗିଥିଲେ, ଉତ୍ତରାଖଣ୍ଡରେ ମଧ୍ୟ ଜଗିଥିଲେ ଏବଂ ଜଣା ପଡୁଥିଲା କି ସେ ନେପାଳରେ ବା ଅର୍ଥାତ୍ ଭାରତ ବାହାରେ ନେପାଳରେ ସେ ଲୁଚିକି ରହିଛି। ଏବଂ ଏଇ ଯେତେବେଳେ ଏଇଟା ସ୍ପଷ୍ଟ ହେଇଥିଲା କି ସେ ନେପାଳରୁ ଆସିବା ପାଇଁ, ଭାରତକୁ ଆସିବା ପାଇଁ କୋର୍ଟ ମାମଲାରେ ଆସିବା ପାଇଁ ଯୋଜନା କରୁଥିଲା ବେଳେ ଉତ୍ତରାଖଣ୍ଡ ଯେତେବେଳେ ସେ ପହଞ୍ଚିଛି, ତାକୁ ଉତ୍ତରାଖଣ୍ଡରେ କ୍ରାଇମବ୍ରାଞ୍ଚର ଟିମ୍ ତାକୁ ମାଡି ବସିଛନ୍ତି। ଶେଷରେ ତାକୁ ଶଙ୍କର ପୃଷ୍ଟିକୁ ଉତ୍ତରାଖଣ୍ଡରୁ କ୍ରାଇମବ୍ରାଞ୍ଚ ଧରିକି ବର୍ତ୍ତମାନ ଓଡ଼ିଶା ମୁହାଁ ହଉଛି।
ଓଡ଼ିଶା ମୁହାଁ ହେଉଛନ୍ତି ଏବଂ ଏଠି ତାକୁ ଆଣିଲା ପରେ ଆସନ୍ତାକାଲି ଏକ ବଡ ଧରଣର ପ୍ରେସ କନଫରେନ୍ସ କରାଯିବ ଏବଂ ଶଙ୍କର ପୃଷ୍ଟିକୁ ଶେଷରେ ଯୋଉ ଯିଏ ବିଭିନ୍ନ ଜାଗାରେ ଘୁରି ବୁଲୁଥିଲା, ଲୁଚୁଥିଲା ଏବଂ ଚକମା ଦଉଥିଲା ସିବିଆଇ କୁ, ଶେଷରେ ସେ ମାନେ ଚକମା ଦଉଥିଲା କ୍ରାଇମବ୍ରାଞ୍ଚକୁ, ଶେଷରେ ସେ ଶଙ୍କର ପୃଷ୍ଟି ଧରା ପଡିଛି। କାରଣ ଶଙ୍କର ପୃଷ୍ଟି ହିଁ ଗୋଟେ ଏକମାତ୍ର ମାଷ୍ଟର ମାଇଣ୍ଡ ଯିଏକି କହିବ କି ପୁରା ଏସ୍ଆଇ ଯୋଉ ପରୀକ୍ଷାର ପୁରା ଗୁମରକୁ ସେ ଖୋଲିବ, ପ୍ରକୃତରେ କୋଉ ପରିସ୍ଥିତିରେ କେମିତି ଏଇ ଯୋଉ କେଳେଙ୍କାରୀ ହେଇଥିଲା, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ହେଇଥିଲା, ସେ କେଳେଙ୍କାରୀର ଯୋଜନାଟା କଣ ଥିଲା, ଷଡଯନ୍ତ୍ର କଣ ରଚା ଯାଇଥିଲା, କେମିତି ଲୋକଙ୍କ ପିଲାଙ୍କ ଆଶାୟୀ ମାନଙ୍କୁ ପିଲାମାନଙ୍କୁ ଫସା ଯାଇଥିଲା, କେମିତି ତାଙ୍କୁ ଟଙ୍କା ଆଦାୟ କରାଯାଇଥିଲା, ତାର ଇଣ୍ଟରଷ୍ଟେଟ ଲିଙ୍କ କଣ ରଖିଛି ଏବଂ ତା ଏ ସିଣ୍ଡିକେଟରେ ଅନ୍ୟ କୋଉମାନେ ଥିଲେ, ଏ ସବୁ ଜିନିଷ ଶଙ୍କର ପୃଷ୍ଟି ଖୁଲାସା କରିବ। ଶେଷରେ ସେ ଶଙ୍କର ପୃଷ୍ଟି ଯାହାକୁ କ୍ରାଇମବ୍ରାଞ୍ଚ ଖୋଜୁଥିଲା ତାକୁ ଶେଷରେ ଧରା ପଡିଛି। କାରଣ ଏଇ ଘଟଣାରେ ଯେହେତୁ ଏକ ବଡ ଧରଣର ଷଡଯନ୍ତ୍ର ରଖିଛି, ଲାର୍ଜର କନସ୍ପିରେସିର ଗୋଟେ ଆଭାସ ରଖିଛି, ତେଣୁ କ୍ରାଇମ ମାନେ ଓଡ଼ିଶା ସରକାର ଶେଷରେ ତାକୁ ସିବିଆଇ କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସିବିଆଇ କୁ ଏ ବାବଦରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତ ସିବିଆଇ ଟିମ୍ ଖୁବ ଶୀଘ୍ର ଏଇ ମାମଲାରେ ତଦନ୍ତ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରୁଥିଲା ବେଳେ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ମାଡି ବସିଛନ୍ତି ଏବଂ ଶେଷରେ ଶଙ୍କର ପୃଷ୍ଟି ଧରା ପଡିଛି। କାରଣ ଶଙ୍କର ପୃଷ୍ଟିର ଯୋଉ ସିଣ୍ଡିକେଟ ଯୋଉ ରହିଥିଲା, ସେ ସିଣ୍ଡିକେଟର ଅନେକ ଅପରାଧୀ ଏପର୍ଯ୍ୟନ୍ତ ଧରା ପଡି ସାରିଲେଣି। ଯେମିତିକି ମୁନ୍ନା ମହାନ୍ତି କୁହନ୍ତୁ, ସେ ଯେ ଅନ୍ୟତମ ଅଭିଯୁକ୍ତ, ତାକୁ
ମୁନ୍ନା ମହାନ୍ତି ଏବଂ ଶଙ୍କର ପୃଷ୍ଟି ନାଁରେ ଲୁକଆଉଟ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା। ସେମାନେ ଯେହେତୁ ଆବସ୍କଣ୍ଡ ଥିଲେ ଏବଂ ମୁନ୍ନା ମହାନ୍ତିକୁ ଗିରଫ କରିବା ପରେ ଆଲୋକ, ବର୍ତ୍ତମାନ ଶଙ୍କର ପୃଷ୍ଟି କ୍ରାଇମବ୍ରାଞ୍ଚ ପଞ୍ଝାରେ ପଡ଼ିଛି। କିନ୍ତୁ ଆଲୋକ, ବର୍ତ୍ତମାନର ଅପଡେଟ୍ କ'ଣ ମିଳିପାରୁଛି ଯେ ତାକୁ କେବେ ଓଡ଼ିଶା ଅଣାଯିବ ନା ଓଡ଼ିଶା ନେଇ କ୍ରାଇମବ୍ରାଞ୍ଚ ଟିମ୍ ଆସୁଛି? ତାକୁ କେତେବେଳେ ଗିରଫ କରାଗଲା? ସେ ସେଠି କେଉଁଠି ଲୁଚି ରହିଥିଲା? କେତେ ଦିନ ଧରି ଲୁଚି ରହିଥିଲା?
ଦେଖନ୍ତୁ, ଆପଣ ଦେଖିବେ ପୁରା ଘଟଣାରେ ଯେତେବେଳେ ଏସ୍ଆଇ ପରୀକ୍ଷା ଅନିୟମିତତା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ପିକ୍ଚରକୁ ଆସିଥିଲେ ଅନେକ ଗୁଡେ ଏଇ ଘଟଣା ପଛରେ ସମ୍ପୃକ୍ତ ଯୋଉମାନେ ଥିଲେ, ସେମାନେ ଏଥିରେ ଏଇ ଘଟଣାରେ ସମ୍ପୃକ୍ତ ଯୋଉମାନେ ଥିଲେ ସେମାନେ ପ୍ରଥମେ ପିକ୍ଚରକୁ ଆସିଥିଲେ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 29 ତାରିଖରେ ଏଇଥିରେ ଦିଟା ମଡୁଲରେ ଦିଟା ମଡୁଲ ପ୍ରଥମେ କାମ କରୁଥିଲା। ଗୋଟେ ହଉଛି ଦୀଘା ମଡୁଲ, ଯୋଉଥିରେ 117 ଜଣ ପିଲାଙ୍କୁ ନିଆଯାଇଥିଲା, ଗୋଟେ ବସରେ ନିଆଯାଇଥିଲା, ପିଲାମାନଙ୍କୁ ପରୀକ୍ଷା ପାଇଁ ନିଆଯାଉଥିଲା। ଆଉ ଗୋଟେ ମଡୁଲ ଥିଲା ବିଜୟନଗର ମଡୁଲ। ଦିଟା ମଡୁଲ ଥିଲା। ବିଜୟନଗର ମଡୁଲରେ 117 ଜଣ ପିଲା ପରୀକ୍ଷା ପାଇଁ ଭୁବନେଶ୍ୱରରୁ ବିଜୟନଗର ଆଡକୁ ଯାଉଥିଲା ବେଳେ ବ୍ରହ୍ମପୁର ପୋଲିସ ସୂଚନା ପାଇକି ତାଙ୍କୁ ଧରିଥିଲେ ସେଠି ଏବଂ ସେଠି 114 ଜଣ ପିଲାଙ୍କ ସମେତ 3 ଜଣ ଦଲାଲ ଧରା ପଡିଥିଲେ। ଏବଂ ତାପରେ 30 ତାରିଖ ଦିନ ଆଉ ଗୋଟେ ମଡୁଲ ଥିଲା ଯୋଉଟା କାମ କରୁଥିଲା, ସେଟା ହଉଛି ଦୀଘା ମଡୁଲ। ସେ ଦୀଘା ମଡୁଲ ଆଉ ଯେତେବେଳେ 29 ତାରିଖ ଦିନ ଏଇ ଯୋଜନା ଏଇ ଘଟଣା ପର୍ଦ୍ଦାଫାଶ ହେଇଗଲା ପରେ ଦୀଘା ମଡୁଲର ଯୋଉ ପରୀକ୍ଷା ପାଇଁ ଯୋଉ ଆଶାୟୀ ଯାଇଥିଲେ ସେମାନେ ସେଠୁ ଖସିକି ଚମ୍ପଟ ମାରିଥିଲେ, କାରଣ ଭୟ ଥିଲା କାଳେ ହୁଏତ ସେମାନେ ଧରା ପଡିଯିବେ। ତେଣୁ ପରେ ଯେତେବେଳେ ପ୍ରଥମେ ଯେତେବେଳେ ଚଢଉ ଗଲା, ସେତେବେଳେ ହିଁ ପିକ୍ଚରକୁ ପଳେଇ ଆସିଥିଲା ଅନେକ ଗୁଡିଏ, ମାନେ 114 ଜଣ ପିଲା ଧରା ପଡିଥିଲେ, କିଛି ଦଲାଲ ଧରା ପଡିଥିଲେ ଏବଂ ସେମାନଙ୍କୁ ପଚରା ଉଚରା କରିବା ପରେ ସେମାନେ କହିଥିଲେ କି ପରୀକ୍ଷା କୋଉମାନେ ପରିଚାଳନା କରୁଥିଲେ, କେମିତି ସେମାନଙ୍କୁ ନେଇକି ପରୀକ୍ଷା ପାଇଁ ନିଆଯାଉଥିଲା, ଏଇ ଆର ଖୁଲାସା ପ୍ରଥମେ ଲିଙ୍କ ସାମ୍ନାକୁ ଆସିଥିଲା। ଏବଂ କ୍ରାଇମବ୍ରାଞ୍ଚ ଟିମ୍ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଏଥିରେ କିଛି ପୁଲିସଙ୍କର ସମ୍ପୃକ୍ତି ଥିଲା, ଜଣେ କନେଷ୍ଟବଳ ତାକୁ ଧରିଥିଲେ ଏବଂ ଏଥିରେ ଆଉ ଜଣେ ଦଲାଲ ଥିଲେ, ତାକୁ ମଧ୍ୟ ଧରା ପଡିଥିଲେ। ଏବଂ ଏଇଭଳି ଦଲାଲ ମାନଙ୍କୁ ପଚରା ଉଚରା କରିବା ପରେ ସାମ୍ନାକୁ ଆସିଥିଲା ଯେ ବିଜୟନଗର ମଡୁଲର ଯିଏ ମାଷ୍ଟର ମାଇଣ୍ଡ ଥିଲା ମୁନ୍ନା ମହାନ୍ତି, ତାକୁ ଗିରଫ କରାଗଲା। ସେହିପରି ଅନ୍ୟ ଜଣେ ଦୀଘା ମଡୁଲର ଯିଏ ସେ ଥିଲେ, ତାକୁ ମଧ୍ୟ ଗିରଫ କରାଗଲା। ଏଇଭଳି ଭାବରେ ଅନେକ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହେଇସାରିଲେଣି। ଏବଂ କିନ୍ତୁ ମାଷ୍ଟର ମାଇଣ୍ଡ ଯିଏ ଥିଲା, ପୁରା ଘଟଣାର ସିଣ୍ଡିକେଟର ଯେ ମାଷ୍ଟର ମାଇଣ୍ଡ ଥିଲା ଶଙ୍କର ପୃଷ୍ଟି, ସିଏ ଧରା ପଡିନଥିଲା। ତାକୁ ଧରିବା ପାଇଁ ଅନେକ ପ୍ରକାର ଉଦ୍ୟମ ହଉଥିଲା, କିନ୍ତୁ ସେ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ବିଭିନ୍ନ ଜାଗାରେ ଜାଗା ପରିବର୍ତ୍ତନ କରୁଥିଲା। ତା ଘରେ ବାରମ୍ବାର ଚଢଉ ମଧ୍ୟ କରାଯାଇଛି। ଯାହା ସୂଚନା ଆସୁଥିଲା କି ସେ ବିଦେଶକୁ ପଳାଇ ଯାଇଥାଇପାରେ, କୁହାଯାଉଥିଲା କି ସେ ଦୁବାଇକୁ ପଳାଇ ଯାଇଥାଇପାରେ, କିଏ କହୁଥିଲେ କି ସେ ନେପାଳକୁ ପଳାଇ ଯାଇଥାଇପାରେ। କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ କିଛି ତଥ୍ୟ ପାଇଥିଲା କି ସେ ନେପାଳରେ ହିଁ ସେ ଲୁଚିକି ରହିଛି ଏବଂ ନେପାଳରୁ ସେ ଅପରେଟ, ନେପାଳରୁ ରହିକି ଅନେକ ତଥ୍ୟ ସଂଗ୍ରହ କରୁଛି। ତେଣୁ ନେପାଳକୁ ଯାଇ ତାକୁ ଧରିବା କ୍ରାଇମବ୍ରାଞ୍ଚ ପାଇଁ ଯଦିଓ କଷ୍ଟସାଧ୍ୟ ଥିଲା, ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ଉତ୍ତରାଖଣ୍ଡରେ ଡେରା ପକେଇଥିଲା। ଯେତେବେଳେ ନେପାଳରୁ ଉତ୍ତରାଖଣ୍ଡକୁ ଆସିଥିଲା ଶଙ୍କର ପୃଷ୍ଟି, ସେଇ ସମୟରେ କି ସୂଚନା ପାଇ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଧରିଛନ୍ତି ଏବଂ ଶେଷରେ ତାକୁ ଉତ୍ତରାଖଣ୍ଡରୁ ଧରିକି ବର୍ତ୍ତମାନ ଓଡ଼ିଶା ମୁହାଁ ହଉଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଆସନ୍ତାକାଲି ଏକ ବଡ ଧରଣର ପ୍ରେସମିଟ୍ କରାଯିବ। ସେଥିରେ ପୁରା ଘଟଣାର କେମିତି ଏ ଯୋଉ କେଳେଙ୍କାରୀଟା ରଚା ଯାଇଥିଲା, ଆଉ ପ୍ଲାନିଂ କଣ ଥିଲା, କେମିତି ଏଟା କେତେ ଟଙ୍କା
ଅର୍ଥାତ୍ ନେପାଳ ଦେଇ ଦୁବାଇ ପଳାଇ ଯିବାର ପ୍ଲାନିଂ ଥିଲା ଶଙ୍କର ପୃଷ୍ଟିର ଏବଂ ଲୁକଆଉଟ୍ ସର୍କୁଲାର ଆଲୋକ ହିଁ ଧରାଇ ଦେଇଛି ବୋଧେ ଶଙ୍କର ପୃଷ୍ଟିକୁ।
ଦେଖନ୍ତୁ, ନିହାତି ତ, କାରଣ ଯେତେବେଳେ ସେ କ୍ରାଇମବ୍ରାଞ୍ଚ ତାକୁ ଧରିବା ପାଇଁ ଉଦ୍ୟମ କରୁଥିଲା, ସେତେବେଳେ ସେ ଧରା ଦଉନଥିଲା। ତେଣୁ ବାଧ୍ୟ ହୋଇ ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟି ନାଁରେ ଲୁକଆଉଟ ସର୍କୁଲାର ଜାରି କରାଯାଇଥିଲା। ଏବଂ ଲୁକଆଉଟ ସର୍କୁଲାର ଜାରି କରିବା ପରେ ମୁନା ମହାନ୍ତି କ୍ରାଇମବ୍ରାଞ୍ଚ କବ୍ଜାରେ ଆସିଥିଲା ଏବଂ ମୁନା ମହାନ୍ତି ଏବଂ ଶ୍ରୀକାନ୍ତ ଯିଏ ମହାରଣା, ଏଇ ଦୁଇ ଜଣଙ୍କୁ ତାଙ୍କର ଜଣେ ସହଯୋଗୀ ଅରବିନ୍ଦ ତା ଦୋରା, ତାଙ୍କୁ ସେ ଲୁଚେଇକି ରଖିଥିଲେ। ଏବଂ ଏଇ ଦି ଜଣଙ୍କୁ, ଏଇ ତିନି ଜଣଙ୍କ ସହିତ ଜଣେ ମହିଳା ମଧ୍ୟ ଯିଏ ତାଙ୍କୁ ସହଯୋଗ କରୁଥିଲେ, ସେମାନେ ମଧ୍ୟ ଧରା ପଡି ଯାଇଥିଲେ। କିନ୍ତୁ ଶଙ୍କର ପୃଷ୍ଟିର ପତ୍ତା ମିଳୁନଥିଲା। ସେଥିପାଇଁ ଶଙ୍କର ପୃଷ୍ଟିକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢଉ ହଉଥିଲା। ଲୁକଆଉଟ ସର୍କୁଲାର ମଧ୍ୟ ବଳବତ୍ତର ରଖିଛି। ଏପରିକି ବାହାରେ ରହି ଶଙ୍କର ପୃଷ୍ଟି ଏବଂ ଅନ୍ୟମାନେ ହାଇକୋର୍ଟରୁ ବେଲ୍ ନେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ଯୋଉଥିପାଇଁ ତାଙ୍କ ବେଲ୍କୁ ମଧ୍ୟ ଖାରଜ କରାଯାଇଥିଲା। ତେଣୁ ଶଙ୍କର ପୃଷ୍ଟି ଧରିବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଏବଂ ଆର ଯେହେତୁ ଇଣ୍ଟର ଷ୍ଟେଟ ଏବଂ ବଡ ଧରଣର ଷଡଯନ୍ତ୍ର ଗୋଟେ ଏବଂ ଅର୍ଥ କାରବାରର ଗୋଟେ ବଡ ଲିଙ୍କ ରଖିଛି, ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ଅନୁଭବ କଲା କି ଏଟା ଆକୁ ସିବିଆଇ ନିହାତି ଇନକ୍ୱାରି କରିବା ଦରକାର, କାରଣ ଆ ପଛରେ ଗୋଟେ ବଡ ଲାର୍ଜର କନସ୍ପିରେସି ରଖିଛି। ତେଣୁ ସିବିଆଇ କିନ୍ତୁ ସେଇଥିପାଇଁ ଓଡ଼ିଶା ସରକାର ସିବିଆଇ ତଦନ୍ତ ପାଇଁ ମଧ୍ୟ ଲେଖିଥିଲେ ଏବଂ ଏ ନେଇ ବିଜ୍ଞପ୍ତି ମଧ୍ୟ ବାହାରି ସାରିଛି। କିନ୍ତୁ ସିବିଆଇ ତଦନ୍ତ ପ୍ରକ୍ରିୟା ଆଉ କିଛି ଦିନ ପରେ ଆରମ୍ଭ ହବାର ଥିଲା, ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ମାଡି ବସିଛନ୍ତି, ଉତ୍ତରାଖଣ୍ଡରୁ ତାକୁ ଧରିଛନ୍ତି। ଉତ୍ତରାଖଣ୍ଡରୁ ଧରିବା ପରେ ତାକୁ ବର୍ତ୍ତମାନ ଓଡ଼ିଶା ମୁହାଁ ସେ ହଉଛି ଏବଂ କ୍ରାଇମବ୍ରାଞ୍ଚର ଉଚ୍ଚ ଅଧିକାରୀ ଆମକୁ ସ୍ପଷ୍ଟ କରିସାରିଛନ୍ତି କି ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି ଏବଂ ତାକୁ ବର୍ତ୍ତମାନ ସେ ଓଡ଼ିଶା ମୁହାଁ ତାକୁ ଅଣାଯାଉଛି, କଡା ସୁରକ୍ଷା ଭିତରେ ତାକୁ ଅଣାଯାଉଛି। ଓଡ଼ିଶାରେ ଏଠି ଆସିଲା ପରେ ତାକୁ କୋର୍ଟରେ ହାଜର କରାଯିବ ଏବଂ ସେ ବାବଦରେ ଗୋଟେ ବଡ ବିସ୍ତୃତ ପ୍ରେସ କନଫରେନ୍ସ ଜରିଆରେ ପୁରା
ଯେତେବେଳେ ତାକୁ ରିମାଣ୍ଡ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ, ଆଲୋକ, ଇଏ ଆଶା କରାଯାଇପାରେ ଯେ ଇଏ ଶଙ୍କର ପୃଷ୍ଟି ହିଁ ପୁରା କେଳେଙ୍କାରୀ କେମିତି ହୋଇଥିଲା ତାର ପର୍ଦ୍ଦାଫାଶ କରିବ ବା ତାର ଗୁମର ଖୋଲିବ, କାହିଁକିନା ଅନେକ କିଛି ସତ ଆରି ପାଖରେ ହିଁ ଲୁଚିକି ରହିଛି। ଇଏ ଯେହେତୁ ମାଷ୍ଟର ମାଇଣ୍ଡ।